କୁଲାରୀ ଗଛ, ସେ ସଜନା ଗଛ ଯେନ୍ ଦିଶୁଛେ, ହେଟା ରୁଇଲେ ଫଲ ଫଲ୍ଲା, ଖାଇଲ। ହେଥିରେ ସାର ନାହିଁ, ଉଷ ନାହିଁ, କିଛି ନାହିଁ। ଆରୁ ବାଇଗଣ, ପାତଲଘଣ୍ଟା, କୁବିରେ ଏଇଟା ଆମେ ଖାଲି ବିଷ ଖାଉଛୁ, ଏଥିରେ ରୋଗାଣୁ ରୋଗ ହେଉଛି। ଆର୍ ଆମେ ଏନ୍ତା ଜିନିଷ ମାନ ଖାଇଲେ ଏଇଟା ରୋଗ ନାହିଁ।
ଆମର ମହକ ଆମର ତୁନ।
କୁଲାରୀ କଢ଼ି ଆମର୍ ବାରେ ହେସି ବେଲେ ଆମର୍ ବାବୁ ବାର୍କେ ଯାଏସି ଯେନ୍ କୁଲାରୀ କଢ଼ିକେ ତୁଲିକରି ଆନିଦେସି ମତେ। ଆନ୍ଲେ ମୁଇଁ ସେଟା ଦେସି ବେଲେ ସେ ତାର୍ ଯେନ୍ ଥନ୍ତା ମାନ ଥାଇସି, ଢେଣ୍ଟା ଢୁଣ୍ଟି ଯେତେ, ସେଟା ସବୁ ସଫା କରି ଖୁଣ୍ଟି ଦେସି। ବେସାରକେ ପହିଲା ଆନ୍ମା, ସେଥିରେ ମିର୍ଚା ଚାରିଟା ଆନିକିରି ଦେମା। ତାହିରୁ ଲେସୁନ କୁଲା ଚାରେ ଆନ୍ମା, ସେଥିରୁ ଛୁକ୍ଲାକେ ଉସ୍କେଇ ଦେମା ଆର୍ ସେ ବେସାରରେ ଦେଇଦେମା। ଆର୍ ଫେର୍ ପଖନେ ବାଟ୍ମା। ସେଟା 2 ମିନିଟ୍ ଖଣ୍ଡେ ହେଲେ ପାଲିସ୍ ହେଇଗଲେ ଏଥର ପୁଛି ଆନ୍ମା ସଫା କରି। ଶାଗଟା ଆଗ ଜୁଇ ଜାଲ୍ମା ଆର୍ ତାହିରୁ ସେଥିରେ ସେ ଆଟିକାକେ ବସାମା ଆର୍ ସେଥିରେ ଫେର୍ ଜଲ ଦେମା। ତାହିରୁ ସେଟା ତ ଗରମ ହେଇଗଲେ ସେଥିରେ ଶାଗକେ ଧୋଇକିରି ପକାମା। ଶାଗଟା କୁଲେର୍ ଶାଗ, ସେଟା ଟିକେ ସିଝିଗଲେ ମିନିଟେ ଖଣ୍ଡେ ତାହିରୁ ସେଟାକେ ଛାନି ଆନ୍ମା। ଛାନି ଆନିକିରି ଗୋଟେ ଜାଗାରେ ରଖ୍ମା ଆର୍ ସେଟା ସେ ଜଲକେ ଫିକିଦେମା ପାତିଲିରୁ। ତାହିରୁ ସେଥିରେ ପାତିଲି ଫେର୍ ଚୁଲିରେ ବସାମା ଆର୍ ତେଲ ଦେମା। ସେଟା ଟିକେ ଗରମ ହେଲେ ତାହିରୁ ବେସାରକେ ସେଥିରେ ପକେଇ ଦେସୁଁ। ବେସାରକେ ପକେଇ ସାରିଲେ ଏଥର ଫୁଟିଯିବା ବେସର, ତାହେନୁ ସେ ଶାଗକେ ପିଆଜକେ କାଟିକିରି ରଖିଥିମୁ, ସେ ପିଆଜକେ ତାହିରେ ପକେଇଦେମୁ। ସେଟା ଟିକେ ଖଡି ଖଡି ଦେମୁ। ସେଟା ଟିକେ ସିଝିଲା ଲେଖେ ହେଇଗଲେ, ପିଆଜ ଲାଲ ଲେଖେ ହେଇଗଲେ ତାହିରୁ ବରି ଗୁଣ୍ଡ କରିକିରି ସେଥିରେ ପକାମୁ। ବରିକେ ଫେର୍ ସେଥିରେ ଦୁଇଟା ମିକ୍ସ କରିକିରି ଭାଜ୍ମା।
ସେଟା ଟିକେ ଲାଲ୍ ଲେଖେ ହେଲେ ସେ ବରି ବି ଏଥର ତାହିରୁ ଶାଗ, ସିଝିଲା ଶାଗ ଯେନ୍ ରଖିଦେମା, ସେଥିରେ ସେ ପିଆଜ ବଡ଼ିରେ ପକାମା। ସେଟା ଟିକେ ଖଡି ଖଡି ଦେମା ମିନିଟେ ଖଣ୍ଡେ, ଆର୍ ତାହିରୁ ଯେନ୍ ବଟା ବେସାର ରଖିଥିମା ସେ ବେସାରକେ ସେଥିରେ ପକାମା। ବେଲେ ସେଟା ଖଡି ଖଡି ଦେମା ଆର୍ ତାହିରୁ ନୁନ ଟିକେ ପକେଇ ଦେଇକିରି ତାହିରୁ ଆର୍ ଟିକେ ଜଲ ଏତ୍କି ଯାକ ବେସାର ଯେମିତି ସିଝିଯିବା ସେତ୍କି ପକେଇଦେମା ଆର୍ ଖଡି ଖଡି ଦେମା। ଆର୍ ସିଝିଗଲେ ଏଥର ଡାବି ଦେମା ଟିକେ ଆର୍ ଓହ୍ଲାମା। ଜୁଇ ଜାଲ୍ମା, ଜୁଇ ଜାଲ୍ ଆଟିକା ବସାମା। ସେଥିରେ ଜଲ ଗରମ ଯେଥିରେ ହେବା ହେଲେ ସେଥିରେ ସେ କୁଲାରୀ କଡ଼କେ ଧୋଇକିରି ଲଗାମା। ସିଝିଗଲେ ସେକେ ଛାନି ଆନ୍ମା। ତେଲ ବେସାର ଦେମା ପାତିଲିରେ, ବେସାର ଫୁଟିଲେ ଏଥରକ ସେ ହନ୍ତା କାଣା ଯେ ବେସାରକେ ଟିକେ ଭାଜି ଭାଜି ଦେମା ଆର୍ ମାଖନ ଆର୍ କୁଲାରୀ କଢ଼ ଦେବା, ସେଥିରେ ଲଗେଇଦେମା। ସେଟା ଭାଜି ସାରିଲେ ସବୁ ଯେତେ ସନ୍ଥିଲି ଦେମା ଏକାନେ ଆର୍ ତାହିରୁ ଜଲ୍ ଟିକେ ସେଥିରେ ରୁକିଦେମା ସିଝବାର୍ ଲାଗି। ଆମ୍ବୁଲ୍ ଫରେ ପକେଇଦେମା, ତାର୍ପରେ ନୁନ ଦେମା ଆର୍ ଏମିତି ସନ୍ଥିଲି ସନ୍ଥିଲିକିରି ଡାବି ଦେମା। ଟିକେ ବାଫେ ସିଝିଗଲେ ବେସାରଟା ସିଝିଯିବା ଯେନ୍ ବନେଇଥିମା ସେଟା ଓହ୍ଲେଇ ଆନ୍ମା।
ଆଉ ସିଝେଇକରି ବେସର ଦେଇକରି ଝୁରି ଲେଖାନ୍ ଚୁଟ ଚୁଟେଇକିରି ରାନ୍ଧୁଁ।
ସକାଳ ଯେନ୍ ଆମେ ଭାତ ଖାଇଲା ସମୟରେ ଛୁଆମାନଙ୍କୁ ବା ବଡ଼ ଲୋକ ବି ଗୋଟେ ଥାଳିରେ ତାକେ ଯିଏ ଥିବା ଘରେ ମାଇକିନା ଝିଅ ସେମାନେ କାଢ଼ିକି ଦେବେ ତାକେ ଖାଦ୍ୟ ରୂପେ ଗୁଡ଼ ଆର୍ ସେ ପିତଳ କନ୍ଦା ବୁତି ବୁତିକିରି ଖାଇକିରି ସେ ତାର କାର୍ଯ୍ୟ ସେ କରିଯିବ।